ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କର ଉପରେ ରହୁଛି, ଏଇସବୁ ବିଷୟରେ ଆମର ଆଲୋଚନା ଚାଲିଛି। ସେହି କ୍ରମରେ ଆଜି ଆମେ ତୁଳାରାଶି ବିଷୟରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସେ ଭିତରେ ଆପଣ କ'ଣ ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ଆପଣ ବାହାରି ଆସିପାରୁଛନ୍ତି ନା ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ଆଗରୁ ଜାଣିନେବା ବୃହସ୍ପତିଙ୍କର ନବମ ଦୃଷ୍ଟି କାହିଁକି ଏତେ ପାୱାରଫୁଲ୍। ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବା କ୍ଷଣି ଆପଣଙ୍କ ଜୀବନରେ କ'ଣ ନୂଆ ନୂଆ ପରିବର୍ତ୍ତନ ଆସିବ ସେ ବିଷୟରେ ଜାଣିବା। କାରଣ ଗତ ମାସେ ହେଲାଣି ଆପଣଙ୍କୁ ବୃହସ୍ପତିଙ୍କର ଆଉ ରାହୁଙ୍କର ଫଳ ମିଳିବା ଆରମ୍ଭ ହେଇଯିବଣି। ତେଣୁ ଯଦି ଆପଣଙ୍କ ଜାତକରେ ଏମିତି କିଛି ସମସ୍ୟା ହେଉଛି, ନିଶ୍ଚୟ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ଜାଣିନେବା ବୃହସ୍ପତିଙ୍କର ଦୃଷ୍ଟି କାହିଁକି ଏତିକି ପାୱାରଫୁଲ୍ ଥାଏ, ବୃହସ୍ପତିଙ୍କର କେଉଁ କେତୋଟି ଦୃଷ୍ଟି ଅଛି ଆଉ ବୃହସ୍ପତିଙ୍କ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବା କ୍ଷଣି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯେଉଁ କ୍ଷେତ୍ରରେ ରହେ ସେ ସ୍ଥାନରେ ବ୍ୟକ୍ତି ଶୁଭଫଳ ପାଏ। ଯଦି ଅଛି ପୂର୍ବଜନ୍ମର ସବୁ ପ୍ରକାର ଜିନିଷରେ ଆପଣ ସଫଳତା ପାଇବେ। ପୂର୍ବଜନ୍ମରେ ଆପଣ ଯଦି କିଛି ଭଲ କର୍ମ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୁରୁ ଏଠି ଶୁଭଫଳ ଦିଅନ୍ତି, ସଫଳତା ଦିଅନ୍ତି, ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି। ଆଉ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼େ, ସପ୍ତମ ଦୃଷ୍ଟିରେ ମଧ୍ୟ ସେହି କାରକରେ ବୃହସ୍ପତି ବୃଦ୍ଧି ଦିଅନ୍ତି। ଆଉ ନବମ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ବଡ଼ ପାୱାରଫୁଲ୍ ଥାଏ। ଭାଗ୍ୟର ସ୍ୱାମୀ ନିଜେ ଗୁରୁ, ତେଣୁ ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ, ତେଣୁ ଭାଗ୍ୟ ଘରର ସବୁ ପ୍ରକାର କାରକରେ ମଧ୍ୟ ଗୁରୁଙ୍କର ଅଧୀନରେ ଥାଏ। ତେଣୁ ଏଠି ଯଦି ଆମେ କହିବା ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ଘରେ ପଡ଼ୁଛି, ଯଦି ଆପଣଙ୍କର ହୁଏତ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଲା, ଅର୍ଥାତ୍ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ଦେଇପାରନ୍ତି। ପୂର୍ବ ଜନ୍ମରେ କିମ୍ବା ଗତ ଜନ୍ମରେ ଆପଣ ଏମିତି ବହୁତ ଭଲ କରିଥିବେ, ଯାହାଫଳରେ କି ଆପଣଙ୍କ ସନ୍ତାନ ବହୁତ ଉଚ୍ଚ କୋଟିରେ ହେବ, ତାର କ୍ୟାରିୟରରେ ବହୁତ ସଫଳତା ତାକୁ ମିଳିବ, ସେ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ନାଁ କରିବ। ଆଉ ଯଦି ପ୍ରେମ କ୍ଷେତ୍ରରେ ଆପଣ କିଛି ସଫଳତା ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ସିଏ ଆପଣଙ୍କର ଗତ ଜନ୍ମର ପୂର୍ବ ଜନ୍ମର ଶୁଭ କର୍ମ ପାଇଁ, ପୂର୍ବ ଜନ୍ମର ଆପଣଙ୍କୁ କିଛି ଶୁଭ ଫଳ ଦେବା ପାଇଁ ହିଁ ଆପଣଙ୍କ ଜୀବନରେ ସେ ଆସିଥିବ। ତେଣୁ ସିଏ ମଧ୍ୟ ଆପଣଙ୍କ ପୂର୍ବ ଜନ୍ମ ସହିତ ସମ୍ପର୍କିତ। ତା ସହିତ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ହେଇଥିବେ, ଶିକ୍ଷା କ୍ଷେତ୍ର ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ଏଠି ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କର ନୈତିକ ଶିକ୍ଷାରେ ବୃଦ୍ଧି କରନ୍ତି, ଆପଣଙ୍କର ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରନ୍ତି। ଆପଣ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାଠ ଭଲ ପଢ଼ୁଥିବେ କିମ୍ବା ଆପଣଙ୍କର ନମ୍ବର ମଧ୍ୟ ଭଲ ରହୁଥିବ, ଆପଣ ଏଇଟାକୁ ଲକ୍ଷ୍ୟ କରିବେ। ତା ସହିତ ସନ୍ତାନର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ଆପଣଙ୍କର ଆସିବ। ପଞ୍ଚମ ଦୃଷ୍ଟିରେ ଯେତେବେଳେ ସନ୍ତାନ ଆପଣଙ୍କର ହେଇସାରିବେ, ତାପରେ ଆପଣଙ୍କର ଭାଗ୍ୟୋଦୟ ହେବ। ତେଣୁ ବୃହସ୍ପତିଙ୍କର ଯେଉଁ ଘରେ ଦୃଷ୍ଟି ରହୁଛି ସେହି ଘର ଅନୁଯାୟୀ ଆପଣ ଭାଗ୍ୟବାନ ହେବେ, ସେତେବେଳେ ଆପଣ ଭାଗ୍ୟବାନ ହେବେ। ଶିକ୍ଷା କ୍ଷେତ୍ରରେ ଯେତେ ଆପଣଙ୍କ ଶିକ୍ଷା ଗ୍ରହଣ କରିବେ, ଯେତେ ଅଧିକ ପାଠ ପଢ଼ିବେ, ସେତେ ଆପଣ ଭାଗ୍ୟବାନ ହେବେ। ପ୍ରେମ କ୍ଷେତ୍ରରେ ଯେତେ ପ୍ରେମର ସାଥୀ ଦେବେ, ପ୍ରେମକୁ ନିଜର କରିବେ, ସେତେ ଆପଣଙ୍କୁ ଶୁଭଫଳ ମିଳିବ। ତା ଯେଉଁଟା ବୁଦ୍ଧି କୁହାଯାଏ, ଆପଣଙ୍କର ବୁଦ୍ଧି ମଧ୍ୟ ଭଲ ରହିବ। ତେଣୁ ବୁଦ୍ଧି ଭଲ ରହିବ, ସନ୍ତାନ ଭଲ ମିଳିବେ, ଆଉ ସନ୍ତାନ ହେଲା ପରେ ଭାଗ୍ୟ ଉଦୟ ହେବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ରହୁଛି, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି। ତାପରେ ଯଦି ଉଦାହରଣରେ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଷଷ୍ଠ ଘରେ ପଡ଼ିଲା କିମ୍ବା ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଦ୍ୱିତୀୟ ଘରେ ପଡ଼ିଲା, ଯଦି ବୃହସ୍ପତିଙ୍କର ନବମ ଘର ଦ୍ୱିତୀୟ ଘରେ ପଡ଼ିଲା, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାରର ଲୋକ ଆପଣଙ୍କର ବହୁତ ସମର୍ଥନ କରିବେ, ଧନ ବହୁତ ସେଭିଂ କରିପାରିବେ, ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଧନ ସେଭିଂ କରିବେ, ବହୁତ ଧନ ସଞ୍ଚୟ କରିବେ। ଘରେ ଯେତେ ମାଙ୍ଗଳିକ କାମ କରିବେ, ଯେତେ ଶୁଭ କାମ କରିବେ, ସେତେ ଆପଣଙ୍କର ଭାଗ୍ୟୋଦୟ ହେବ। ଏଠି ବୃହସ୍ପତିଙ୍କର ଏଇଟା ଗୋଟେ ବଡ଼ ନିୟମ ଯେ ଯେତେ ଭାଗ୍ୟ, ଯଦି ଆପଣ ଭାଗ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଶୁଭ କାମ କରିବେ, ଯେତେ ମାଙ୍ଗଳିକ କାମ କରିବେ, ସେ ଅନୁଯାୟୀ ଆପଣଙ୍କର ଭାଗ୍ୟ।
ଶୁଭଫଳ ମିଳିବ, ସେଇ ଅନୁଯାୟୀ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସପ୍ତମ ଘରେ ରହୁଛନ୍ତି, ତାହେଲେ ସପ୍ତମ ଘର ଅନୁଯାୟୀ ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିବ। ଆପଣଙ୍କ ବିବାହ ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ବିଜନେସ୍ କଲା ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଛୋଟକାଟିଆ ଛୋଟ ବିଜନେସ୍ ହେଲେ ମଧ୍ୟ ଦେଖିବେ, ସେ ଛୋଟ ବିଜନେସ୍ରୁ ଆପଣ ବହୁତ ବଡ଼ ବିଜନେସ୍ କରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏମିତି ସେମିତି ନଥାଏ, ବହୁତ ବଡ଼ ପାୱାରଫୁଲ୍ ଥାଏ। ଆଉ ସମସ୍ତଙ୍କର ତ କର୍କଟ ଲଗ୍ନ ହେଇପାରିବନି କି ମେଷ ଲଗ୍ନ ବି ହେଇପାରିବନି। ମେଷ ରାଶି ହେଉ କିମ୍ବା କର୍କଟ ରାଶିର ବ୍ୟକ୍ତିମାନେ ହେଉ, ଏମାନେ ସ୍ୱତନ୍ତ୍ର ବୃହସ୍ପତିଙ୍କ ପଟରୁ ଭାଗ୍ୟବାନ ଥାନ୍ତି, କାରଣ ବୃହସ୍ପତି ଏମାନଙ୍କର ନବମାଧିପତି ମଧ୍ୟ। ତେଣୁ ଏଠି ବୃହସ୍ପତିଙ୍କର ଶୁଭ ଫଳ ତାଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ ଅଧିକ ମିଳିଥାଏ। ତେଣୁ ଗୋଚରରେ ବର୍ତ୍ତମାନ ଏମିତି ସ୍ଥିତି ରହିଛି, ବୃହସ୍ପତି ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଯେଉଁ ଘରକୁ ଦେଉଛନ୍ତି, ସେଇ ଘରେ ରାହୁ ଗୋଚର କରୁଛନ୍ତି କୁମ୍ଭ ରାଶିରେ। ତେଣୁ ବୃହସ୍ପତିଙ୍କ ମିଥୁନ ରାଶିରେ ବସି କୁମ୍ଭ ରାଶିକୁ ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣମାନଙ୍କ ଜାତକରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ବର୍ଷ ହେବ, ମନେ ରଖିଲା ଭଳି ସମୟ ହେବ। ଆପଣଙ୍କର ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭଫଳ ଦେବେ। ଏମିତି ରାହୁ ଏକ ପାପୀ ଗ୍ରହ। ପାପୀ ଗ୍ରହ ସବୁବେଳେ ଯଦି ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ସେଥିରେ ବ୍ଲକେଜ୍ ଦେବେ, ସେଥିରେ ଆପଣଙ୍କୁ ସଫଳତା କରେଇ ଦିଅନ୍ତିନି। ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ଶୁଭ କାମ କରିବାକୁ ଗଲେ ବି ସେଠି କୌଣସି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଝଗଡ଼ା ହୁଏ, ମାରପିଟ ହୁଏ, ପାଟିତୁଣ୍ଡ, ଅଶାନ୍ତି, ଏସବୁ ଜିନିଷ ପାପୀ ଗ୍ରହ ରହିଲେ ରୁହେ। କୌଣସି କାମରେ ଆପଣ ଯଦି ଯାଉଛନ୍ତି, ସେଥିରେ ବ୍ଲକେଜ୍ କ୍ରିଏଟ୍ କରିବେ। କୌଣସି ଜିନିଷ ଆପଣଙ୍କର ଆସିବାର ଥିଲେ ସେଠି ଆପଣଙ୍କର ସେ ଜିନିଷ ବ୍ଲକ୍ ହେଇକି ରହିଯିବ। ସବୁ କ୍ଷେତ୍ରରେ କନଫ୍ଲିକ୍ଟ କରନ୍ତି ପାପୀ ଗ୍ରହ। ତେଣୁ ଯଦି ପାପୀ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିଲା, ତାହେଲେ ପାପୀ ଗ୍ରହର ସମସ୍ତ ପାପ ତ ସେଠାରେ ନଷ୍ଟ ହୁଏ। ସମସ୍ତ ଖରାପ ଦୋଷ, ଦୁର୍ବଳତା ଯାହା ବି ଥାଏ ରାହୁଙ୍କ ପଟରୁ, ସେ ସବୁ ନଷ୍ଟ ହୁଏ। ବୃହସ୍ପତି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି, ରାହୁ ପଞ୍ଚମ ଭାବରେ ଗୋଚର କରୁଛନ୍ତି। ତେଣୁ ରାହୁ ଯେତେବେଳେ ପଞ୍ଚମ ଭାବରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କ ଯଦି ସନ୍ତାନ କ୍ଷେତ୍ରରେ କିଛି ଅଶୁଭ ଫଳ ପାଉଥିଲେ, ଯଦି ଆପଣଙ୍କର ସନ୍ତାନ ହେଇପାରୁନଥିଲା, ସନ୍ତାନ କ୍ଷେତ୍ରରେ କିଛି ସମସ୍ୟା ହେଉଥିଲା, ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ଏଠି ରାହୁ ଏସବୁ ବାରମ୍ବାର ସନ୍ତାନ କ୍ଷେତ୍ରରେ ସମସ୍ୟା ଦିଅନ୍ତି। ବାରମ୍ବାର ମିସକ୍ୟାରେଜ୍ ପରିସ୍ଥିତି ମଧ୍ୟ ରାହୁ ଦିଅନ୍ତି। ଆପଣଙ୍କ ସନ୍ତାନ ଅବାଟକୁ ଯିବା, ସନ୍ତାନ ଜମା ନ ହେବା, ଏସବୁ ବିଷୟ ମଧ୍ୟ ରାହୁ ଏଠି ସମସ୍ୟା ଦିଅନ୍ତି। ତା ସହିତ ଯଦି ଆପଣ ଟ୍ରେଡ଼ିଂରେ ଅଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ କାମ କରୁଛନ୍ତି, ତାହେଲେ ମଧ୍ୟ ଏଠି ରାହୁ ଆପଣଙ୍କୁ ବହୁତ ବଡ଼ ଲୋଭ ଦେଖେଇ ଫସେଇ ଦିଅନ୍ତି। ଏଠି ବହୁତ ସମସ୍ୟା ଆପଣଙ୍କୁ ରାହୁ କରନ୍ତି। ତେଣୁ ଏ ସମସ୍ୟାରୁ କେମିତି ଆପଣ ମୁକ୍ତି ପାଇବେ, ସେଇଟା ରାହୁ ଆପଣଙ୍କୁ ଏ ସମସ୍ୟାରୁ ଏଠି ମୁକ୍ତି ଦେବେ। ତା ସହିତ ରାହୁ ଏଠି ପ୍ରେମ ସମ୍ପର୍କରେ ମଧ୍ୟ ତିକ୍ତତା ଦିଅନ୍ତି। ପ୍ରେମ ସମ୍ପର୍କରେ ଝଗଡ଼ା, ପାଟିତୁଣ୍ଡ ମଧ୍ୟ ଦିଅନ୍ତି। ପ୍ରେମ ସମ୍ପର୍କ ଅଧାରେ ରହିଯିବ ମଧ୍ୟ ରାହୁ ଏଠି ଦିଅନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଛି, କାରଣ ଗୋଚରରେ ରାହୁ ଯେଉଁ ଘରେ ଅଛନ୍ତି, ସେ ଘରକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଏ କ୍ଷେତ୍ରରେ ରାହୁଙ୍କର ଯାହା ବି ଅଶୁଭ ପରିଣାମ ଆସୁଥିବ, ତାକୁ ବୃହସ୍ପତି ଏସବୁ ଅଶୁଭ ପରିଣାମକୁ କାଟି ତାକୁ ଶୁଭ କରି ଦିଅନ୍ତି। ତେଣୁ ଏଠି ଯଦି ଆପଣଙ୍କ ଜାତକରେ ବୃହସ୍ପତି ରାହୁ ଅଶୁଭ ସ୍ଥିତିରେ ଅଛନ୍ତି, ରାହୁ କିଛି ଖରାପ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ସମସ୍ୟା ଦେଉଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରାହୁଙ୍କ ଉପରେ ଅଛି, ତଥାପି ମଧ୍ୟ ଆପଣଙ୍କୁ କିଛି ସମସ୍ୟା ହେଉଛି, ତାହେଲେ ନିଶ୍ଚୟ ଆପଣ ଜାତକ ଦେଖି ପ୍ରତିକାର କରନ୍ତୁ। କିନ୍ତୁ ଏଠି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ସନ୍ତାନ କ୍ଷେତ୍ରରେ ଯଦି ସମସ୍ୟା ଥିଲା, ଏଠି ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ସମସ୍ୟା ଦୂର କରାଇବେ। ଯଦି ସନ୍ତାନର ପାଠପଢ଼ାର ସମସ୍ୟା ଥିଲା, ତା'ର କ୍ୟାରିୟରରେ ନ ଖରାପ ଥିଲା, ତାହେଲେ ଏଠି ବୃହସ୍ପତି ଆପଣଙ୍କର ସନ୍ତାନର କ୍ୟାରିୟର ଉନ୍ନତି କରିବେ। ଆଉ ଯଦି ବାରମ୍ବାର ମିସକ୍ୟାରେଜ୍ ପରିସ୍ଥିତି ହେଉଥିଲା, ଏଠି ବୃହସ୍ପତି ଆପଣଙ୍କୁ ସନ୍ତାନ ଦେବାର ସକ୍ଷମ ହେଇପାରିବେ। ପୂର୍ବ ଜନ୍ମର କିଛି କୃତକର୍ମ ପାଇଁ ଯଦି ଆପଣ ଏ ଜନ୍ମରେ କିଛି କଷ୍ଟ ଭୋଗୁଛନ୍ତି, ସେଥିପାଇଁ ମଧ୍ୟ ବୃହସ୍ପତିଙ୍କର ନବମ ଦୃଷ୍ଟି ଏଠି ଆପଣଙ୍କୁ ସହାୟକ ହେବ। ତା ସହିତ ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି କିମ୍ବା ଟ୍ରେଡ଼ିଂରେ ବହୁତ ପଇସା ଲଗାଉଛନ୍ତି, ସେ କ୍ଷେତ୍ରରେ ଆପଣ ବାରମ୍ବାର ପଇସା ଲଗାଉଥିଲେ, ଆପଣ ହାରି ଯାଉଥିଲେ, ଏଠି ବୃହସ୍ପତି ଆପଣଙ୍କୁ ଏମିତି କିଛି ବୁଦ୍ଧି ଦେବେ, ଏମିତି କିଛି ଶୁଭ ସ୍ଥିତି ଆପଣଙ୍କ ଜୀବନରେ ଆସିବ, ଯେଉଁଟାକି ଲାଭ ବି ଆସିପାରେ।
ଜମା ରାହୁ ଖରାପ ଫଳ ଦେବେ ନାହିଁ ବୋଲି ଆପଣଙ୍କୁ ଏଇଟା କୁହାଯାଇପାରିବନି, କାରଣ ରାହୁ ଯେହେତୁ ପଞ୍ଚମ ଭାବରେ ଅଛନ୍ତି, ରାହୁ ମଧ୍ୟ ଏକ ଗ୍ରହ ଆଉ ରାହୁ ମଧ୍ୟ ରାହୁଙ୍କର ଦେବାର କ୍ଷମତା ମଧ୍ୟ ଅଛି। ତେଣୁ ରାହୁ ଏଠି ଯେହେତୁ ପାପୀ ଗ୍ରହ, ସେ ପାପୀ ଫଳ ହିଁ ଦେବେ। ତେଣୁ ଏଠି ରାହୁ ପାପୀ ଫଳ ଦେଲେ ମଧ୍ୟ ଏଠି ବୃହସ୍ପତି ତାଙ୍କର ପାପୀ ଫଳକୁ କାଟି ତାକୁ ଶୁଭ ଫଳରେ ପରିଣତ କରାଇବେ। ତେଣୁ ରାହୁ ଏଠି କିଛି ସମସ୍ୟା ଦେବେ ଆଉ ବୃହସ୍ପତି ସେ ସମସ୍ୟାରୁ ବାହାରି ଆସିବା ପାଇଁ ଆପଣଙ୍କୁ ରାସ୍ତା ଦେବେ। ତେଣୁ ଏ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଗତ ମାସରେ ବୃହସ୍ପତି ଆଉ ରାହୁଙ୍କର ଗୋଚର ହେଇସାରିଛି। ତେଣୁ ଯଦି ଏ ସମୟ ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସୁଛି, ସେ ସମସ୍ୟାରୁ ଆପଣ ବାହାରି ଆସିପାରୁନାହାନ୍ତି, ତାହେଲେ ନିଶ୍ଚୟ ଜାତକ ଦେଖେଇ ପରାମର୍ଶ କରନ୍ତୁ। ବିନା ଜାତକ ପରାମର୍ଶରେ କୌଣସି ବି ରିମେଡ଼ି କରନ୍ତୁନି। ଆଉ ଯଦି ବି ଆପଣ ଏମିତି ରିମେଡ଼ି କରିବେ କିମ୍ବା ଆପଣ ଯଦି କିଛି ବିନା ଜାତକ ପରାମର୍ଶରେ ଯିଏ ଯାହା କହିଲା ଆପଣ ରୁଦ୍ରାକ୍ଷ ହେଉ କିମ୍ବା କୌଣସି ଯଦି ରତ୍ନ ଧାରଣ କରୁଛନ୍ତି, ତାହେଲେ ମଧ୍ୟ ଏଇଟା ବହୁତ ବଡ଼ ସମସ୍ୟାରେ ଆପଣଙ୍କୁ ପକାଇବ। ତେଣୁ ବିନା ଜାତକ ପରାମର୍ଶରେ ଏସବୁ କରନ୍ତୁନି। ତେଣୁ ଯଦି ଶୁଭ ସ୍ଥିତି ଆଣିବା ପାଇଁ ଚାହୁଁଛନ୍ତି, ତ ବୃହସ୍ପତିକୁ ଶୁଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜାତକରେ ବୃହସ୍ପତି ଯେବେ ଶୁଭ ସ୍ଥିତିରେ ରହିବେ, ସେତେ ଆପଣଙ୍କୁ ଏସବୁ ମ୍ୟାଟରରୁ ଶୁଭ ଫଳ ମିଳିବ। ତେବେ ଇଏ ଥିଲା ଆମର ତୁଳାରାଶି ସମ୍ପର୍କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣ ଏଇ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ କର୍ମ ଆପଣ ପୂର୍ବଜନ୍ମରେ କରିଥିଲେ, ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କର ଗତ ସମୟରେ ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ଅଧିକ ପରିବର୍ତ୍ତନ ଆସିଛି, ଖରାପ ପରିବର୍ତ୍ତନ ଆସିଛି ନା ନୂତନ କିଛି ପରିବର୍ତ୍ତନ ଆସିଛି, ନା ଆପଣଙ୍କ ଜୀବନରେ ଗୁରୁ ଗୋଚର କଲେ ସେତେବେଳେ ଆପଣଙ୍କ ଜୀବନରେ କଲେ କ'ଣ ଶୁଭ ଫଳ ଆପଣଙ୍କୁ ମିଳିଛି, ଶନିଙ୍କର ଗୋଚର ଫଳରେ ଆପଣଙ୍କୁ କ'ଣ ଶୁଭ ଅଶୁଭ ମିଳିଛି, ତା ସହିତ ଯଦି 2025 ମସିହାର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା ଆପଣ କାହାକୁ ବି କହିନାହାନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ଆଉ ଏମିତି କ'ଣ ରିମେଡ଼ି କଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ରୋଜଗାର ଧନପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାର କିମ୍ବା ଜବ୍ କିମ୍ବା ରୋଜଗାର କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।